3.5 ଲକ୍ଷ ସୈନ୍ୟ କ୍ଷମତା ଥିବା ଆଫଗାନିସ୍ତାନକୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିଥିବା ତାଲିବାନ ଏବେ ଆହୁରି ଶକ୍ତିଶାଳୀ ହୋଇଉଠିଛି। ଦୀର୍ଘ 20 ବର୍ଷ ଧରି ଆତଙ୍କବାଦୀ ସଂଗଠନ ତାଲିବାନ ବିରୋଧରେ ଲଢ଼ିବା ପାଇଁ ଆମେରିକା ଆଫଗାନିସ୍ତାନକୁ ଦେଇଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଏବେ ତାଲିବାନ ହାତରେ। ଆମେରିକାର ଜଣେ ପ୍ରଶାସନିକ ଅଧିକାରୀଙ୍କର ସୂଚନା ମୁତାବକ, ଏବେ ତାଲିବାନ ପାଖରେ ଆମେରିକାର 85 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ରହିଛି। ତାଲିବାନ ପାଖରେ 75,000ରୁ ଅଧିକ ଗାଡ଼ି ଅଛି। ସେପରି 200ରୁ ଅଧିକ ବିମାନ, ହେଲିକପ୍ଟର ମଧ୍ୟ ତାଲିବାନ ପାଖରେ ରହିଛି। 6 ଲକ୍ଷରୁ ଅଧିକ ଛୋଟ ଏବଂ ହାଲକା ଅସ୍ତ୍ରଶସ୍ତ୍ର ଅଛି। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱର 85% ଦେଶ ପାଖରେ ଯେତିକି ବ୍ଲାକ୍ ହକ୍ ହେଲିକପ୍ଟର ନାହିଁ, ଏବେ ତାଲିବାନ ପାଖରେ ତାଠାରୁ ଅଧିକ ବ୍ଲାକ୍ ହକ୍ ହେଲିକପ୍ଟର ଅଛି। କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ତାଲିବାନ ପାଖରେ night vision goggle, body armour, medical ସରଞ୍ଜାମ ମଧ୍ୟ ରହିଛି। ଏହା ସହିତ ତାଲିବାନ ପାଖରେ ବାୟୋମେଟ୍ରିକ୍ ଡିଭାଇସ୍ ରହିଛି, ଯେଉଁଥିରେ ଫିଙ୍ଗର ପ୍ରିଣ୍ଟ, ଆଖି ସ୍କାନିଂ ଭଳି ସୁବିଧା ମଧ୍ୟ ଅଛି। ଏସବୁ ଅସ୍ତ୍ରଶସ୍ତ୍ର ଆଉ ସରଞ୍ଜାମ 20 ବର୍ଷ ଭିତରେ ଆମେରିକା ଆଫଗାନିସ୍ତାନକୁ ତାଲିବାନ ଦମନ ପାଇଁ ପ୍ରଦାନ କରିଥିଲା, ଯାହା ଏବେ ସେହି ତାଲିବାନୀ ଆତଙ୍କୀ ସଂଗଠନର ହାତରେ ଆଉ କାମରେ ଲାଗୁଛି। ଏଥିପାଇଁ ଆମେରିକା ଆଫଗାନିସ୍ତାନକୁ ହିଁ ଦାୟୀ କରିଛି। ଆଫଗାନିସ୍ତାନର ଅବହେଳା ଯୋଗୁଁ ତାଲିବାନ ଏଭଳି ଅସ୍ତ୍ରଶସ୍ତ୍ର କବ୍ଜା କରିବା ପାଇଁ ସକ୍ଷମ ହୋଇପାରିଛି ବୋଲି ଆମେରିକା ପକ୍ଷରୁ କୁହାଯାଇଛି।
دا مجاهدینو۔